ହ୍ୟାଲୋ ଭିଉଅର୍ସ, MD ୟାନି କି ମମତା ଦାସ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦମଦାର ଆଳୁ ଆଉ ଛତୁର ମସଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବନେଇକି ଦେଖେଇବି ଆଜି ଆଳୁ ଆଉ ଛତୁର ମସଲା। ତ ପ୍ରଥମେ ଏମିତି ବଟମ୍ ଛତୁ ଆମେ ନେବା। ଏହାକୁ ମୁଁ ଦୁଇ ଖଣ୍ଡ କରି କାଟି ନେଇଛି। ତ ୟାକୁ ମୁଁ ଭଲ ଭାବରେ ଧୋଇ ନେବି। ଏବେ ମୁଁ ମସଲା ପ୍ରସ୍ତୁତ କରିଛି। ପିଆଜ, ରସୁଣ, ଅଦା, ଜିରା ୟାକୁ ଟିକେ ତେଲରେ ଭାଜି ନେଇଛି। ତା ଏସବୁକୁ ମୁଁ ଗ୍ରାଇଣ୍ଡରରେ ପକାଇକି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବି। ଆକୁ ପାଣି ଟିକେ ଦେଇକି ବି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏହିପରି ଭାବରେ ମସଲା ଆପଣଙ୍କର ପ୍ରସ୍ତୁତ ହୋଇଯିବ। ତ ଏଇ ମସଲାରେ ଏବେ ମୁଁ ଛତୁ ବନେଇବି। ତ ଛତୁ ସହିତ ମୁଁ ନେଇଛି ଏଠି ସିଝା ଆଳୁ। ତ ପ୍ରଥମେ କଡ଼େଇରେ ବସେଇବା ତେଲ। ତେଲରେ ମୁଁ ଲାଲ ହେବା ପାଇଁ ଅଳ୍ପ ଟିକେ ଚିନି ନେଇଛି। ଚିନି ଲାଲ ହୋଇ ଆସିଗଲା ପରେ ମୁଁ ସେଥିରେ ଟମାଟୋକୁ ଆଡ଼୍ କରିନେଲି, କଟା ଟମାଟୋକୁ। ଏହାକୁ ଭଲ ଭାବରେ ଭାଜି ନେଉଛି। ଭଲ ଭାବରେ ଭାଜି ନିଅନ୍ତୁ। ତେବେ ଏଥିରେ ମୁଁ ବେସନ ଆଡ଼୍ କଲି। ବେସନରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆଉ ତରକାରୀ ବି ମୋଟା ହେବ। ତ ବେସନକୁ ଟିକେ ଭଲ ଭାବରେ ଭାଜି ନେବା। ତାପରେ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିନେଲି। ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ଆଡ଼୍ କରିନେଲି। ଅଳ୍ପ ଟିକେ ହେଙ୍ଗୁ ପକାଇ ନେଲି ଓ ଏହାକୁ ମସଲା ଦେଇକି ଭଲ ଭାବରେ ଭାଜି ନେଲି। ମସଲାକୁ ଭଲ ଭାବରେ କଷେଇ ନେବା। ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଏଥିରେ କସ୍ତୁରୀ ମେଥି ଟିକେ ଆଡ଼୍ କରିନେଲି ଓ ଏହାକୁ ଭଲ ଭାବରେ ମିକ୍ସିଂ କରିଦେଲି। ବଳି ଯାଇଥିବା ମସଲାରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଆଉ ଟିକେ ଭଲ ଭାବରେ କଷେଇ ନେବା। ଏବେ ମୁଁ ସେଇଥିରେ ମସଲା ଗୁଣ୍ଡ ଆଡ଼୍ କଲି। ମସଲା ଗୁଣ୍ଡ ଆଉ ଟିକେ ଲାଲ ମିର୍ଚ ଆଡ଼୍ କରିନେଲି ଓ ଏହାକୁ ଆଉଥରେ ଟିକେ ଭଲ ଭାବରେ କଷେଇ ନେଲି। ଦେଖନ୍ତୁ, ଏହିପରି ଭାବରେ ଆଉ ଟିକେ ଟିକେ ପାଣି ଆଡ଼୍ କରି ଆପଣ ଭଲ ଭାବରେ କଷି ନିଅନ୍ତୁ। ଏହାପରେ ମୁଁ ଏଇଠି ସିଝେଇକି ରଖିଥିବା ଆଳୁ ଗୁଡ଼ାକ ଆଡ଼୍ କରିନେଲି। ତ ସିଝା ଆଳୁକୁ ଆ ସହିତ ମିଶାଇ ନେବେ ଭଲ ଭାବରେ, ଆଉ କାଟିକି ରଖିଥିବା ଛତୁକୁ ବି ତା ସହିତ ମିଶାଇକି ଆଡ଼୍ କରିନେଲି। ଏବେ ଛତୁ ଆଉ ଆଳୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ବି ଆସିଛି। ଏହିପରି ଭାବରେ ଭଲ ଭାବରେ ତା ସହିତ ମିଶାଇ ନିଅନ୍ତୁ। ଏବେ ମୁଁ ଏଥିରେ ଗୋଟାଏ ତେଜପତ୍ର ଆଡ଼୍ କଲି, କାରଣ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ଏଇଠି କିଛି କଞ୍ଚା ଲଙ୍କା ବି ଆଡ଼୍ କରିନେଲି। ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିନେଇଛି। ଏପଟେ ମୁଁ ଗରମ ପାଣି ବସେଇଛି। ତ ଲୁଣ ଆଡ଼୍ କରିନେଇଛି। ଲୁଣକୁ ଭଲ ଭାବରେ ମିଶାଇ ନେବି ଓ ତାକୁ ଭଲକି ଘାଣ୍ଟି ଦେବି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି।
ଏଇଟାକୁ ଆପଣ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ତ ମୁଁ ଭାତ ପାଇଁ ଏଇଟା ବନେଇଛି। ଏଇଠି ମୁଁ ଗରମ ମସଲା ଆଡ଼୍ କରିନେଲି ଓ ଆଉ ଟିକେ ହିଙ୍ଗୁ ଆଡ଼୍ କରିନେଲି। ଏଇଟା ଟିକେ ଝୋଳ ଟାଇପ୍ର ମୁଁ ବନେଇବି, ଜୁସ୍ ରହିବ ତ ଭାତ ସାଙ୍ଗେ ଖାଇପାରିବେ। ତ ଏବେ ମୁଁ ଏଥିରେ ଗରମ ପାଣି ଆଡ଼୍ କରିନେଉଛି। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଲାଗିବ। ଡାଲି ନଥିବ ତ ଏଇ ଛତୁ ଆଳୁ ମସଲାଟା ଆପଣ ବନେଇକି ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଏବେ ଏଇଟା ଭଲ ଭାବରେ ମିଶିଯାଇଛି। ତ ମୁଁ ଘୋଡ଼ଣୀ ଦେଇକି ହାଇ ଫ୍ଲେମ୍ରେ ସିଝେଇ ନେବି। ଛତୁଟା ସିଝିଗଲା ପରେ ଆମେ ପୁଣି ଥରେ ଚେକ୍ କରି ଦେଖିନେବା। ଏବେ 15 ମିନିଟ୍ ହେଇଯାଇଛି। ତ ଛତୁ କାଢ଼ିକି ଆମେ ଦେଖିନେ। ଦେଖନ୍ତୁ, ଛତୁ ବି ବହଳିଆ ହେଇଯାଇଛି, ତରକାରୀ ବି ଭଲ ଭାବରେ ଫୁଟିଯାଇଛି। ତ ଏମିତି ଗୋଟା ଗୋଟା ଛତୁ ରହିବ। ଏବେ ଏହାକୁ ମୁଁ ଏକ ପାତ୍ରକୁ କାଢ଼ିକି ଆପଣଙ୍କୁ ସର୍ଭ କରିକି ଦେଖାଇ ନେଉଛି। ବହୁତ ବଢ଼ିଆ ଲାଗିବ। ଏଇଟାକୁ ଆପଣ ଭାତ ସହିତ ଖାଇବେ ତ ବହୁତ ବଢ଼ିଆ ଲାଗିବ, ଡାଲିର କିଛି ଆବଶ୍ୟକ ନାହିଁ। ଏବେ ତିଆରି ହେଇଗଲା ଆମର ଛତୁ ଆଳୁ ମସଲା ଝୋଳ। ତା ସହିତ ଆପଣ ଭାତ ସହିତ ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇ ଦିଅନ୍ତୁ କିପରି ଲାଗିଲା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଛତୁ ମସଲା କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ତାହେଲେ ରହୁଛି, ବାଏ।